ଟଙ୍କା ଦେଇ ନ ପାରିବାରୁ ଅଧା ରାସ୍ତାରେ ପ୍ରବାସୀଙ୍କୁ ଓହ୍ଲେଇ ଦେଇ ଚାଲିଗଲା ବସ୍। ତାମିଲନାଡୁରୁ କଳାହାଣ୍ଡିର ଏମ୍ ରାମପୁରକୁ ଫେରୁଥିବା ବେଳେ ଘଟିଛି ଏଭଳି ଘଟଣା। ତାମିଲନାଡୁରୁ ଘରକୁ ଫେରିବା ପାଇଁ 51 ଜଣ ପ୍ରବାସୀ 3.5 ଲକ୍ଷ ଟଙ୍କାରେ 5ଟି ବସ୍ ବୁକିଂ କରିଥିଲେ। ତେବେ ଓଡ଼ିଶାରେ ଭୁଲ ରାସ୍ତାରେ ଆସିବାକୁ ନିର୍ଦ୍ଧାରିତ ବାଟ ଅନୁସାରେ ଟଙ୍କା ସରିଯାଇଥିବା ନେଇ ଡ୍ରାଇଭର ସେମାନଙ୍କୁ କନ୍ଧମାଳ ଓ ରାୟଗଡ଼ା ସୀମାନ୍ତ ବଣ୍ଡାପିପିଲିଠାରେ ଓହ୍ଲେଇ ଦେଇଥିଲା। ପରେ ପ୍ରବାସୀମାନେ ଚାଲି ଚାଲି ଯାଉଥିବା ବେଳେ କୋଟଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଏକ ସ୍କୁଲରେ ରଖାଯାଇଛି। ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବା ସହ ଘରକୁ ଯିବା ପାଇଁ ବନ୍ଦୋବସ୍ତ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କଠାରୁ ଟିକେ ଅଧିକ ପ୍ରତିକ୍ରିୟା ନେଇଯିବା। ଗୋପୀନାଥ, ଯେଭଳି ଭାବରେ ଏଇ ସ୍ଥିତିଟି ଉତ୍ପନ୍ନ ହେଲା ତା ସମ୍ପର୍କରେ ଯେମିତି ଆମେ ସମ୍ୟକ ସୂଚନା ଦେଲୁ, କ'ଣ ସୂଚନା ବା ସେମାନେ କ'ଣ କହୁଛନ୍ତି, କାହିଁକି ପ୍ରକାର ସ୍ଥିତି ଉତ୍ପନ୍ନ ହେଲା?
ହଁ, ଦେଖନ୍ତୁ ମୃଣାଳ, ଯଦି କହିବା ଲକଡାଉନ ଯୋଉ ସମୟ ଯୋଉ ଜାରି ରହିଛି ସାରା ଦେଶରେ, ବର୍ତ୍ତମାନ ଯଦି ଦେଖିବା ପ୍ରବାସୀ ଓଡ଼ିଆଙ୍କ ଯୋଉ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଯଦି ଦେଖିବା ଦେଖନ୍ତୁ, ଯେମିତି ପ୍ରବାସୀ ଓଡ଼ିଶା ଯୋଉ ଓଡ଼ିଆଙ୍କର ଚିତ୍ର, ଯେଭଳି ଭାବେ ରେଲ ଟ୍ରାକରେ ସେମାନେ ଚାଲିବା କଥା ହଉ ଏବଂ ପଇସା ନଥିବା ଅବସ୍ଥାରେ ଯୋଉ ରାତାରାତି ଚାଲିବା, ବହୁତ କିଲୋମିଟର ମଧ୍ୟ ଅତିକ୍ରମ କରୁଛନ୍ତି। କିନ୍ତୁ ଏଭଳି ସ୍ଥଳେ ଗୋଟେ ଅଲଗା ଚିତ୍ର ଯଦି ଦେଖିବା କନ୍ଧମାଳରେ ଯୋଉ ବର୍ତ୍ତମାନ ଯୋଉ ରାୟଗଡ଼ା ଏବଂ ଯୋଉ କନ୍ଧମାଳ ସୀମାନ୍ତର ଯୋଉ ବଣ୍ଡାପିପିଲି ଅଞ୍ଚଳରୁ ଯୋଉ ଦେଖିବାକୁ ମିଳିଛି, ଯୋଉ ତାମିଲନାଡୁକୁ ଆଉଛି, ତାମିଲନାଡୁରେ ଯୋଉ ଓଡ଼ିଆ ଶ୍ରମିକ ଯୋଉମାନେ କଳାହାଣ୍ଡି ଜିଲ୍ଲାରେ ଫସି ରହିଥିଲେ, ସେମାନେ ଟଙ୍କା ଦେଇଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ଚାଲିବାକୁ ପଡିଛି। ଏଇଟା ହଉଛି ଯଦି ଦେଖିବା ଯୋଉ ଚାଲି ଚାଲି ଯାଉଛନ୍ତି ଶ୍ରମିକ ଏବଂ ଏମାନେ ଟଙ୍କା ଦେଇକି ଯୋଉ ଅଧବାଟରେ ଯୋଉ ବସ୍ ଛାଡି ଯାଇଛି, ଏଇଟା ବର୍ତ୍ତମାନ ସମୟରେ ଯଦି କହିବା ମୃଣାଳ, ଗୋଟେ ବଡ ପ୍ରସଙ୍ଗ।
ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କ ହେଫାଜତରେ ମାନେ ରହିଛନ୍ତି, ଏମାନଙ୍କୁ ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ ମାନେ ଖାଦ୍ୟ ଦେବା କଥା କୁହାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଯୋଉମାନେ ଯୋଉ ଗନ୍ତବ୍ୟ ସ୍ଥାନକୁ ମାନେ ଯାଇଥାନ୍ତି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ହଁ, ନିଶ୍ଚିତ ଭାବେ ମୃଣାଳ, ଦେଖନ୍ତୁ ଯେତେବେଳେ ଯୋଉ କୁହାଯାଉଛି ଯୋଉ 5ଟି ବସ୍ ସେମାନେ 3,50,000 ଟଙ୍କା ଦେଇଥିଲେ ସେଇ ବସକୁ, ଏବଂ ଯୋଉ 5ଟି ବସ୍ ସେମାନେ ମଧ୍ୟ ଯୋଉ କୁହାଯାଉଛି କଳାହାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ଯେତେବେଳେ ସେମାନେ ଭୁଲ ରାସ୍ତାରେ ଯାଇଥିଲେ ଏବଂ କୁହାଯାଉଛି ଯୋଉ ରାୟଗଡ଼ା ସୀମାନ୍ତ ଯୋଉ ବଣ୍ଡାପିପିଲି ଠାରେ କାଲି ଅଧରାତିରେ ମଧ୍ୟରାତ୍ରିରେ ସେମାନଙ୍କୁ 5ଟି ବସ୍ ଛାଡି ଦେଇଥିଲା। ଏବଂ ଯୋଉ କୁହାଯାଉଛି ଦେଖନ୍ତୁ 3,50,000 ଟଙ୍କା ତ ସେମାନେ ଦେଇ ସାରିଥିଲେ, କିନ୍ତୁ ଯୋଉ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯୋଉ ପ୍ରବାସୀ ଓଡ଼ିଆ ସେମାନଙ୍କ ସହିତ, ସେମାନେ କହିଛନ୍ତି ଯେ ଅଧିକ 20,000 ଟଙ୍କା ଯେହେତୁ କିଛି କିଲୋମିଟର ଯେତିକି ଯୋଉ କୁହାଯାଉଛି ବଣ୍ଡାପିପିଲିରେ ସେମାନଙ୍କୁ ଡ୍ରପ୍ କରିଦେଇଥିଲା ବସଟି, ଅଧିକ 20,000 ଟଙ୍କା ଦିଆଯାଇଥିଲା। ଏବଂ ସେମାନଙ୍କୁ ଯେତେବେଳେ ସେମାନେ ନିବେଦନ କରିଥିଲେ କି ତାଙ୍କର ଯୋଉ ରାମପୁର କୁହାଯାଉଛି ବସଟି ଧାର୍ଯ୍ୟ କରାଯାଇଥିଲା ଯୋଉଠି ଯିବା ପାଇଁ, ସେଠିକି ଯାଇକି ପହଞ୍ଚିଲା ପରେ ବାକି ଅବଶିଷ୍ଟ ପଇସା ବି ଦିଆଯିବ, କିନ୍ତୁ ସେମାନେ ଛାଡି ନଥିଲେ।
ମାନେ ସେମାନଙ୍କ ପାଖରେ ପଇସା ନଥିଲା।
ନିଶ୍ଚିତ ଭାବେ ମୃଣାଳ, ସେମାନଙ୍କ ପାଖରେ ପଇସା ନଥିଲା, ତ ସେଇଥିପାଇଁ ସେମାନେ କହିଥିଲେ ଯେ ଆମେ ପହଞ୍ଚିଲା ପରେ ନିଶ୍ଚିତ ଭାବେ ପ୍ରଶାସନ କଥା ହଉ କିମ୍ବା ଆମେ ନିଜସ୍ୱ ପରିବାର ପକ୍ଷରୁ ଦିଆଯିବ। କିନ୍ତୁ ସେମାନେ ଯେତେବେଳେ ବସଟି ଛାଡି ଦେଇକି ପଳେଇଥିଲା, ମୃଣାଳ, ଏଠି ସବୁଠାରୁ ଗୋଟେ ବଡ ପ୍ରସଙ୍ଗ ହଉଛି ଦେଖନ୍ତୁ ଯୋଉ ଆମେ କହୁଛେ
ଏ ସୂଚନା ସେମାନେ ଯେତେବେଳେ ଆସିଲେ ସେ ସମ୍ପର୍କରେ ପ୍ରଶାସନ ନିକଟରେ ବି ସୂଚନା ରହିବା କଥା, ବା ସେମାନେ ପ୍ରଶାସନକୁ ତାମିଲନାଡୁ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାରଙ୍କର ଯୋଉ କର୍ତ୍ତୃପକ୍ଷ ସେମାନଙ୍କ ଭିତରେ ତଥ୍ୟ ଆଦାନ ପ୍ରଦାନ ହେବା କଥା, ସେ ପ୍ରକାର ପ୍ରକ୍ରିୟା ହୋଇନଥିଲା କି?
ହଁ, ଦେଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି। ଆମେ ଯେତେବେଳେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଟେଲିଫୋନିକ ଜରିଆରେ, ତ ସେମାନେ କହିଥିଲେ ଦେଖନ୍ତୁ ଯେଭଳି ଭାବେ ଯୋଉ ପଞ୍ଜୀକରଣ କରାହଉଛି ପଞ୍ଚାୟତ ସ୍ତରରେ, ସେମାନେ ପଞ୍ଜୀକରଣ ମଧ୍ୟ କରିଥିଲେ, କିନ୍ତୁ ଯେତେବେଳେ ସେମାନଙ୍କୁ କୁହାଯାଇଥିଲା ତାମିଲନାଡୁରେ ଯୋଉ ଫସି ରହିଥିଲେ, ସେତେବେଳେ ସେମାନଙ୍କୁ କୁହାଯାଇଥିଲା ଏ ନେଇ କିଛି ଆମକୁ ଯେତେବେଳେ ସୂଚନା ମିଳିନି, ସେମାନେ ନିଜେ ବସ୍ ଭଡା କରିଥିଲେ ଏବଂ ଆସିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ପ୍ରବାସୀ ଓଡ଼ିଆ ଯୋଉ 51 ଜଣ ରହିଥିଲେ, ତାଙ୍କ ମଧ୍ୟରେ 5 ଜଣ ଝିଅ ମଧ୍ୟ ଥିଲେ।